ଜୟ ସୀତାରାମ। ଆଜି ଆପଣମାନଙ୍କ ପାଇଁ ଏକ ସାଧନା ନେଇ ଆସିଛି। ଦଶହରା ଆସୁଛି ଆମର, ଦୀପାବଳି, ଦୁର୍ଗା ପୂଜା ଆସୁଛି। ଦୀପାବଳି ତ ଦୂରରେ ଅଛି, ଦୁର୍ଗା ପୂଜା ଆସୁଛି। ଯେଉଁମାନେ ସାଧନା କରିବାକୁ ଇଚ୍ଛୁକ, ଭଗବାନଙ୍କ ବିଷୟରେ ରୁଚି ଅଛି, ପ୍ରାପ୍ତି କରିବାକୁ କିଛି ଚାହୁଁଛନ୍ତି ବା ଭକ୍ତି ମାର୍ଗରେ ଅଛି, ଏ ଜିନିଷଟା ବି ଭକ୍ତି ମାର୍ଗରେ ଦେଉଛି, ବହୁତ ଭଲ ଆସିବ, ସମସ୍ତେ ବି କରିପାରିବେ। ଦୁର୍ଗା ପୂଜାରେ ନବମୀ ତିଥି ଯାଏଙ୍କା ଏକ ସାଧନ କହୁଛି। ସାଧନଟା ବହୁତ ଭଲ। ଯଦି ସାଧନ ଠିକ୍ କରିପାରିଲେ ବହୁତ ଭଲ ରେଜଲ୍ଟ ଆସିବ। ଆପଣ କ'ଣ କରିବେ, ମା କାଳୀଙ୍କର ସାଧନା କରନ୍ତୁ। ସର୍ବପ୍ରଥମେ କ'ଣ କରିବେ, ଗୋଟେ ମାଟି ଘର ହଉ କିମ୍ବା ଗୋଟେ ଘର ହଉ, ଲିପା ପୋଛା କରି ରଖିବେ। ଗୋଟେ ମାଆଙ୍କର ମୂର୍ତ୍ତି ବସେଇବେ, ଷୋଡ଼ଶ ଉପଚାରରେ ପୂଜା କରିବେ, କଳା ହଳଦୀରେ ମାଳ କରିବ, ତୁଳସୀ ମାଳା ବି କରିବ। କ'ଣ କରିବେ, ଗୋଟେ ତମ୍ବା ଥାଳି ରଖିବେ। ତମ୍ବା ଥାଳିରେ ଗୋଟେ ସିନ୍ଦୁରରେ ତ୍ରିଶୂଳ ଆଙ୍କିବେ। ତମ୍ବା ଥାଳିଟି ରଖିବେ, ମାଆଙ୍କ ପାଖରେ ବି ଗୋଟେ ତ୍ରିଶୂଳ ରଖିବେ। ଗୁରୁ ମାର୍ଫତରେ କାମ କରିବେ। ହରିଣ ଛାଲ ତ ମିଳିବନି, କାହିଁକିନା ସେଥିରେ ଏସବୁ ବନ୍ଦ ହେଲାଣି। କୁଶ ଆସନରେ ବସିବେ, ତଳେ ଶୋଇବେ ସାଧନା ତକ। ସାଧନାଟା ହେଉଛି 21 ଦିନ, 11 ଦିନ ତାର ଅବଧିତି ଅଛି ବି। 11 ଦିନ ସାଧନା ଅଛି, 21, ଏଇଟା କିନ୍ତୁ 21 ଦିନ କରିବେ। ପ୍ରତ୍ୟେକ ଦିନ କ'ଣ ହେବ, ଓମ୍ କ୍ରିଂ କାଳିକାୟ ମମ ପାଶା ଆଗଛୁ ଆଗଛୁ କୁରୁ କୁରୁ ଭୂଷା, ଏଇ ମନ୍ତ୍ର ଜପ କରିବେ। ପ୍ରତିଦିନ 14,000 ମନ୍ତ୍ର ଜପିବାକୁ ପଡ଼ିବ। ଏକାନ୍ନ ଭୋଜନ କରିବାକୁ ପଡ଼ିବ, କାହା ମୁହଁ ଚାହିଁବେନି, ଏକୁଟିଆ ଜପ କରିବେ। ସକାଳେ, ଦ୍ୱିପହର, ସନ୍ଧ୍ୟା ସେ ଘର ନାରୀ ସଂସ୍ପର୍ଶରେ ଆସିବେନି। ଶ୍ଵେତ ଝୁଣା, ଗୋକୁଳ ଝୁଣା ଧୂପ ଦେବେ। ଗୋଟେ ଅଖଣ୍ଡ ଜ୍ୟୋତି ସଦାବେଳେ ଲଗେଇ ରଖିଦେବେ, ଜଳୁଥିବ। ୟାକୁ ଗୁରୁ ମାର୍ଫତରେ କର, ବହୁତ ଭଲ ରେଜଲ୍ଟ ଆସିବ। ନାଇଁ ସମସ୍ତେ ଜପିବାକୁ ଚାହୁଁଛ ବିଧାନ, ତା ପାଇଁ କିଛି ମନ୍ତ୍ର ବି କହିବି ଏଇନା। କିନ୍ତୁ ଯିଏ ସାଧନା କରୁଛନ୍ତି, ଆଗୁଆ ତିଥିବାର ନକ୍ଷତ୍ର ଦେଖିବ। ଆମର ଯେମିତି ଦୁର୍ଗା ପୂଜା ବହୁତ ଭଲ ଦିନ ଅଛି, ଦୁର୍ଗା ପୂଜା ନବମୀ ଭିତରେ ଆରମ୍ଭ କରିବେ। 21 ଦିନ ଯାଏଙ୍କା ଜପ ଚାଲିବ, 14,000 ମନ୍ତ୍ର। ଓମ୍ କ୍ରିଂ କାଳିକାୟ ମମ ପାଶା ଆଗଛୁ ଆଗଛୁ କୁରୁ କୁରୁ ଭୂସ୍ୱା, ଏଇ ମନ୍ତ୍ରକୁ ଜପିବେ 14,000 ଥର, ଦିନକୁ 14,000। ଦଶାନ ହୋମ ବି କରିବେ। ଏସବୁ ଗୁରୁ ମାର୍ଫତରେ ହୁଏ। ଦିନକୁ ଗୋଟେ ଟାଇମ୍ ଖାଇବେ, ସଦାବେଳେ ଶୁଦ୍ଧି ରହୁଥିବେ, କୌଣସି ଅଲଗା ଚିନ୍ତନ ଆଣୁନଥିବେ, ମାଆଙ୍କ ଶରଣରେ ରହୁଥିବେ। ତଳେ ନଡ଼ା ପକେଇ ଶୁଅନ୍ତୁ, ନହେଲେ କୁଶ ଆସନରେ ଶୁଅନ୍ତୁ। କୁଶ ଆସନରେ ଜପ କରିବେ। ମାଳିଟା ତୁଳସୀ ହେବ, ନହେଲେ କଳା ହଳଦୀ ହେବ। ବିଚଳିତ ହେବନି, ଏକାଚିତ୍ତରେ ଇଏ କରିବେ। ଧୂପ ଦୀପଟା 21 ଦିନ ଯାକ କଣ୍ଟିନ୍ୟୁ ଜଳିବ। ମାଟି ମୂର୍ତ୍ତି ମାଆଙ୍କର ରଖିବ ଆହୁରି ଭଲ, କାହିଁକିନା ମାଟି ମୂର୍ତ୍ତିରେ ସରିଲା ପରେ ବି ଯେମିତି ଦେବୀଙ୍କର ପୂଜା କରି ବିସର୍ଜନ କରାଯାଇପାରିବ, ସେଇଟା ହେଇପାରିବ। ପାଷାଣୀ ମୂର୍ତ୍ତି ହେଲେ ଟିକେ କଷ୍ଟ ହେବ। ମାଆଙ୍କ ଅଦ୍ଭୁତ ଶକ୍ତି, କାଳୀଙ୍କ ମା ଏମିତି ଅଦ୍ଭୁତ ଶକ୍ତି, ଯିଏ ମାଆଙ୍କୁ କେବଳ ତାମସିକ ଦେବୀ କିଏ ଭାବନା, ଯଦି ତୁମେ ତାଙ୍କୁ ସାଧ୍ୟ କରିପାରୁଛ, ସଂସାରରେ ଏମିତି କିଛି ଅସମ୍ଭବ ନାହିଁ, କରିପାରିବ। କିନ୍ତୁ ଭଲରେ କର, ଖରାପ କର ନା। ଏସବୁ ଗୁରୁ ମାର୍ଫତରେ ବି କର। ଆଉ ଗୋଟିଏ ସମସ୍ତଙ୍କୁ ଜପିବା ପାଇଁ ବି କହୁଛି, ଯେତେବେଳେ ଯଦି କିଛି ପୀଡ଼ା ପଡ଼ୁଛି, କିଛି ଦୁବିଧାରେ ଅଛ, ସଦାବେଳେ ଓମ୍ କ୍ରିଂ କାଳିକାୟ ନମଃ ଜପ 108 ସଦା, 108 ସକାଳେ ସନ୍ଧ୍ୟାରେ ବି ଜପିପାରିବ। ଧାନ ବସ୍ତ୍ର ଅନ୍ନ ଭଲ ରହିବ। ଡେଲି ଜପ ବହୁତ ଭଲ ରହିବ। ଏଇ କାଳୀଙ୍କର ତ କେତେ ସାଧନା ଅଛି। ଇଏ ତ ଏକ ଆପଣ ସାଧନା କହିଲୁ, ପୁଣି ଏକ ସାଧନା ଆପଣଙ୍କୁ କହିବି, ସମୟ କାଳ ପାତ୍ର ଅନୁସାରେ ପୁଣି ଏକ ସାଧନା କହିବି, ତାର ବିଧାନ ଅଲଗା ଅଲଗା କିଛି କହିବି। ଜୟ ସୀତାରାମ।
ଏଇ କର୍ମ କରନ୍ତୁ, ଏଇ କାମଟି କରନ୍ତୁ ଯେ ଗୁରୁ ମାର୍ଫତ ଗୁରୁଙ୍କୁ ଦେଖନ୍ତୁ, ଯିଏ ଆପଣଙ୍କ ଗୁରୁ ଥିବ ଦେଖନ୍ତୁ, ତାପରେ କାମ କରନ୍ତୁ। ଜୟ ସୀତାରାମ।